ମହିଳା ୟୁଟ୍ୟୁବରକୁ ଅଶ୍ଳୀଳ ଫଟୋ ଭାଇରାଲ, ବ୍ଲାକମେଲିଂ ଓ ହତ୍ୟା ଧମକ। ଜଣେ ପୂର୍ବତନ ଫାଇନାନ୍ସ କର୍ମଚାରୀଙ୍କ ନାମରେ ପାଟକୁରା ଥାନାରେ ଅଭିଯୋଗ ଓ ସାଇବର ସେଲ୍ରେ ଅଭିଯୋଗ। ଏକତରଫା ପ୍ରେମର କରୁଣ ପରିଣତି। ମହିଳା ୟୁଟ୍ୟୁବରଙ୍କୁ ପ୍ରେମ ନିବେଦନ କରି ବିଫଳ ହେବା ପରେ ପ୍ରତିଶୋଧ ପରାୟଣ ଯୁବକଙ୍କ ଭୟଙ୍କର କାରନାମା। ମହିଳାଙ୍କୁ ବ୍ଲାକମେଲିଂ କରିବା ସହ ଫେକ୍ ଇନଷ୍ଟାଗ୍ରାମ ଆଇଡି ଖୋଲି ମହିଳାଙ୍କ ଫଟୋକୁ ଅଶ୍ଳୀଳ ଭାବେ ଏଡିଟିଂ କରି ଆପତ୍ତିଜନକ ଫଟୋ ଅପଲୋଡ କରି ବଦନାମ କରିବାକୁ ଅପଚେଷ୍ଟା। ପାଟକୁରା ଥାନା ଅନ୍ତର୍ଗତ ଗର୍ଦ୍ଦପୁର ଗାଁର ଦମୟନ୍ତୀ ପାଣି ଓରଫ ଜୁଲି ନାମକ ମହିଳା ୟୁଟ୍ୟୁବର ଏକ ବର୍ଷ ତଳେ ରାହାମା ସ୍ପନ୍ଦନା ଫାଇନାନ୍ସ ଶାଖାରୁ ଋଣ ଆଣିଥିଲେ। ତେବେ ମାସିକ କିସ୍ତି ଆଦାୟ ପାଇଁ ସେହି ସ୍ପନ୍ଦନା ଫାଇନାନ୍ସ ଶାଖାର ଜଣେ କର୍ମଚାରୀ ବିପ୍ଳବ ପରିଡ଼ା ମହିଳାଙ୍କ ଘରକୁ ଆସୁଥିଲେ ଓ ତାଙ୍କର ଜଣେ ପ୍ରଶଂସକ ବୋଲି କହି ବନ୍ଧୁତ୍ୱ ସ୍ଥାପନ କରିଥିଲେ। ମହିଳାଙ୍କ ଋଣ ପରିଶୋଧ ହେବା ପରେ ବିପ୍ଳବ ପୁଣି ବାରମ୍ବାର ଦମୟନ୍ତୀଙ୍କ ଘରକୁ ଆସି ତାଙ୍କୁ ଏକତରଫା ପ୍ରେମ ନିବେଦନ କରିଥିଲେ। ଦମୟନ୍ତୀ ଜଣେ ବିବାହିତା ମହିଳା ହୋଇଥିବାରୁ ବିପ୍ଳବଙ୍କ ପ୍ରେମ ନିବେଦନକୁ ଅସ୍ୱୀକାର କରିବା ପରେ ବିପ୍ଳବ ପ୍ରତିଶୋଧ ପରାୟଣ ହୋଇ ଦମୟନ୍ତୀଙ୍କ ନାମରେ ଫେକ୍ ଇନଷ୍ଟାଗ୍ରାମ ଆଇଡି ଖୋଲି ତାଙ୍କ ଫଟୋକୁ ଅଶ୍ଳୀଳ ଭାବେ ଏଡିଟ୍ କରି ଅପଲୋଡ କରି ତାଙ୍କୁ ବ୍ଲାକମେଲିଂ କରିବା ସହ ଦମୟନ୍ତୀଙ୍କ ନାବାଳିକା ଝିଅକୁ ହତ୍ୟା କରିବ ବୋଲି ଧମକ ଦେଉଥିବା ପାଟକୁରା ଥାନାରେ ଅଭିଯୋଗ କରିଛନ୍ତି ଉକ୍ତ ମହିଳା। ବିପ୍ଳବ ଦମୟନ୍ତୀଙ୍କୁ ବାରମ୍ବାର ଫୋନ୍ରେ କଥା ହେବା ପାଇଁ ବାଧ୍ୟ କରିବା ସହ ତାଙ୍କୁ ଅଶ୍ଳୀଳ ମେସେଜ ଓ ଅଶ୍ଳୀଳ ଭଏସ୍ ମେସେଜ କରୁଥିବାର ତଥ୍ୟ ଦେଇଛନ୍ତି। ଏନେଇ ସେ ସାଇବର ସେଲ୍ରେ ମଧ୍ୟ ଏକ ଅଭିଯୋଗ କରିଥିବା ସୂଚନା ମିଳିଛି। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଆଶୁତୋଷ ଶରଣ ସିଂଙ୍କ ସହ ବ୍ୟୁରୋ ଚିଫ୍ ହିମାଂଶୁ ମହାନ୍ତିଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ଦମୟନ୍ତୀ ପାଣି, ମୋ ଘର ଗର୍ଦ୍ଦପୁର, ତ ଥାନା ପାଟକୁରା। ତ ମୁଁ ଆଜି ଏଠି ଆସିଛି, ମାନେ ମୋତେ ଗୋଟେ ସ୍ପନ୍ଦନା ଫାଇନାନ୍ସର ବିପ୍ଳବ ପରିଡ଼ା ନାମକ ଗୋଟେ ବ୍ୟକ୍ତି ତ ମୋତେ ଏକତରଫା ଭାବେ ପ୍ରେମ ନିବେଦନ କରି ତ ମୋତେ ସେ ମାନେ ମେଣ୍ଟାଲି ହାରାସମେଣ୍ଟ କରୁଛି। ତ କହୁଛି କି ମୋ ସହିତ କଥା ହ, ଆଉ ପ୍ଲସ୍ ମୋ ଇନଷ୍ଟାଗ୍ରାମରେ ଗୋଟେ ଫେକ୍ ଆଇଡ଼ି ଖୋଲି ଇନଷ୍ଟାଗ୍ରାମ ଆଉ ୟୁଟ୍ୟୁବରୁ ଭିଡ଼ିଓ ଗୁଡ଼ାକ ନେଇ ଅପଲୋଡ଼ କରି ତ ମୋତେ ବ୍ଲାକମେଲିଂ କରିଅଛି। ତ ତା ସହିତ ମୋ ଝିଅକୁ ବି, ମୋର ଗୋଟେ ସପ୍ତମ ଶ୍ରେଣୀର ଗୋଟେ ଝିଅ, ଛୋଟ ଝିଅ ପଢ଼ୁଛି, ତ ତାକୁ ବି ନେଇକରି କହୁଛି କି ମୁଁ ତାକୁ ହତ୍ୟା ଧମକ ଦେଉଛି, ତ ତାକୁ ମୁଁ ମାରିଦେବି ବୋଲି। ତ ମୁଁ ଚାହୁଁଛି ଏଇ ଜିନିଷଟାକୁ ତ ତାକୁ ଆରେଷ୍ଟ କରାଯାଉ ଏବଂ ଏଇ ଜିନିଷଟାକୁ ଆପଣଙ୍କୁ ଅନୁରୋଧ କରୁଛି। ତା ନାଁ ହେଉଛି ବିପ୍ଳବ ପରିଡ଼ା, ତାଙ୍କ ଘର ହେଉଛି ପରଶୁରାମପୁର, କଟକ ଡିଷ୍ଟ୍ରିକ୍ଟ। ତ ସିଏ ମୋର ଗୋଟେ ଫେକ୍ ଆଇଡ଼ି ଖୋଲିଛି ମୋ ନାଁରେ, ଜୁଲି ପଣ୍ଡା 73826 ନାଁରେ ଗୋଟେ ଫେକ୍ ଆଇଡ଼ି ଖୋଲି ତ ମୋର କିଛି ଫଟୋ ଆଉ ଭିଡ଼ିଓ ଅପଲୋଡ଼ କରୁଛି। ତ ଆଉ ମୁଁ ଯେମିତି କଥା ହେବାକୁ ତାକୁ ମୋତେ ମୋ ସାଙ୍ଗରେ ବାଧ୍ୟ କରୁଛି, ଆଉ ଯେମିତି କଥା ନ ହେଉଛି ମୁଁ ତ ମୋତେ ହତ୍ୟା ଧମକ, ମୋ ଝିଅକୁ ମାରିଦେବ ବୋଲି ହତ୍ୟା ଧମକ ବି ଦେଉଛି। ତ ସେ ସ୍ପନ୍ଦନା ଫାଇନାନ୍ସରେ ହିଁ କାମ କରୁଥିଲା। ତ ମୋତେ ଲୋନ୍ ଦେବାକୁ ହିଁ ସେ ପ୍ରପୋଜାଲ୍ ଦେଇଥିଲା। ତ ଲୋନ୍ ବି ଦେଇ ସାରିଲା ପରେ ମୋତେ ସେ ଏମିତି ହଇରାଣ କରୁଛି। ଆଉ ତ ମୁଁ ଜଣେ ୟୁଟ୍ୟୁବର, ତ ମୋ ଭିଡ଼ିଓ ଗୁଡ଼ାକ ୟୁଟ୍ୟୁବରୁ ଅପଲୋଡ଼ କରିକିରି ତାକୁ ନେଇକରି ଖରାପରେ ଏଡ଼ିଟିଂ କରିକିରି ତାକୁ ଫେକ୍ ଆଇଡ଼ିରେ ପକାଉଛି। ସେ ଆସି ବିଗତ 1 ଇୟର୍ସ ହେଲା ମୋ ସାଙ୍ଗରେ ପରିଚିତ, ଆଉ 7 ମନ୍ଥ ହେବ ଏ କାମ କରୁଛି। ତ ପୂର୍ବରୁ ମୁଁ ପାଟକୁରା ଥାନାରେ ହିଁ ଯେଉଁ ଗୋଟେ ଏଫଆଇଆର୍ ଦେଇଥିଲି, ତ ସେ ଏଫଆଇଆର୍ ପରେ ବି ସେ ମୋତେ ହଇରାଣ କରୁଛି ଆଉ ମୋ ଝିଅକୁ ହତ୍ୟା ଧମକ ଦେଉଛି, ମୋ ଝିଅକୁ ମାରିଦେବ ବୋଲି। ତ ମୁଁ ବି ଏବେ ପୁଣି ପାଟକୁରା ଥାନାରେ ଏଫଆଇଆର୍ ଦେଇକରି ତାକୁ ଆରେଷ୍ଟ କରିବାକୁ ମୁଁ ଅନୁମତି ଚାହୁଁଛି। ଆଜ୍ଞା, ସିଏ ଏବେ ମୁଁ ତ ଜାଣିନି, କିନ୍ତୁ ସ୍ପନ୍ଦନା ଫାଇନାନ୍ସରେ ଥିଲା, ସେ କାମ କରୁଥିଲା। ସେ ହ୍ୱାଟ୍ସଆପ୍ରେ ସବୁ ମେସେଜ୍ ପକାଉଛି, ହ୍ୱାଟ୍ସଆପ୍ରେ ସେ ମେସେଜ୍ ଦେଉଛି ଯେ ମୋ ସାଙ୍ଗରେ କଥା ହ, ଆଉ ନହେଲେ ତୋ ଫଟୋ ଭାଇରାଲ୍ କରିବି, ଆଉ ତୋ ଝିଅକୁ ହତ୍ୟା ଧମକ ଦେଉଛି, ମୋ ଝିଅକୁ ମାରିଦେବ ବୋଲି। ନାଇଁ, ମୁଁ ଚାହୁଁଛି ସୋସିଆଲ ମିଡ଼ିଆରେ ଏଇସବୁ ଜିନିଷ ଫେକ୍ ଆଇଡ଼ି ଯିଏ ଖୋଲିକିରି ଏଇସବୁ କାମ କରୁଛି ତାକୁ ଅଧିକରୁ ଅଧିକ କଠୋର ଦଣ୍ଡ ହିଁ ମିଳୁ। କାହିଁକିନା ସୋସିଆଲ ମିଡ଼ିଆଟା କୌଣସି ମାନେ କାହାର ଗୋଟେ ମାନେ ନିଜସ୍ୱ ଜିନିଷ ନୁହଁ। ସୋସିଆଲ ମିଡ଼ିଆରେ ତ ଆମେ ବହୁତ କିଛି ଚଲାଉଛୁ, ତାପରେ ତାକୁ ନେଇକିରି ଜଣେ ଫେକ୍ ଆଇଡ଼ି ଖୋଲିକିରି ଜଣଙ୍କର ସମ୍ମାନ ହାନି କରିବା, ଏଇଟା କେତେ ଦୂର ମାନେ ଠିକ୍ କଥାଟା? ମୋର ତା ସହିତ କିଛି ସମ୍ପର୍କ ନାହିଁ, କେବଳ ସେ ମୋତେ ଲୋନ୍ ଗୋଟେ ଦେଇଥିଲା, ଲୋନ୍ ପାଇଁ କିସ୍ତି ନେବାକୁ ଆମ ଘରକୁ ହିଁ ଆସେ। ଆଉ ସେଇ କିସ୍ତି ପରେ ମୋତେ ବାଧ୍ୟ କରିଥିଲା ତା ସାଙ୍ଗରେ କଥା ହେବାକୁ, ମାନେ ତାକୁ ଗୋଟେ ୱାନ୍ ସାଇଡ଼େଡ଼ ଲଭ୍ରେ ଯେମିତି ରହିଥିଲା, ତ ମୁଁ ତାକୁ ବାରଣ କରିବା ସତ୍ତ୍ୱେ ସେ ଏଇ ଜିନିଷଟା ହିଁ ମୋ ସହିତ କରୁଛି। ଆଜ୍ଞା।